ଦର୍ଶକ ବନ୍ଧୁ, ଇଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଏ ଯେଉଁ ବିଜାପୁର ପଞ୍ଚାୟତ ରହିଛି, ବିଜାପୁର ପଞ୍ଚାୟତର ବଣ୍ଡାଗୁଡ଼ା ଗାଁର ଦୃଶ୍ୟ, ଯେଉଁଠି 24 ବର୍ଷର ସ୍ଥାୟୀ ସରକାର ସମୟରେ ମଧ୍ୟ ପାଣି ପାଇଁ ହାହାକାର। ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ, ଆପଣ ଦେଖନ୍ତୁ। ଆଜି ସକାଳୁ ସକାଳୁ ବର୍ତ୍ତମାନ ଗୋଟିଏ ପଟେ ପ୍ରଚଣ୍ଡ ଖରା ଚାଲିଛି, ଆଉ ଖରା ସମୟରେ ଡହଳ ବିକଳ ପାଣି ପାଇଁ। ଆପଣ ଦେଖନ୍ତୁ, ଗୋଟିଏ ବୋରିଂରେ ବର୍ତ୍ତମାନ ଶହ ଶହ ମହିଳା ବର୍ତ୍ତମାନ ଛିଡ଼ା ହେଇଛନ୍ତି ଏବଂ ପାଣି ପାଇଁ ପାଳି ପଡ଼ିଛି। ଆପଣ ଦେଖୁଛନ୍ତି, ମହିଳାମାନେ ଜଗି ରହିଛନ୍ତି ଏବଂ ନିଜ ନିଜର ଗରା ହାଣ୍ଡିକୁ କିଭଳି ଭାବେ ଲାଇନରେ ରଖାଯାଇଛି। ଦେଖନ୍ତୁ, ଗୋଟିଏ ଗରା ପରେ ଆଉ ଗୋଟିଏ ଗରା ବର୍ତ୍ତମାନ ବୋରିଂ ପର୍ଯ୍ୟନ୍ତ ସଜାଯାଇଛି। ତା ଅର୍ଥ ହେଉଛି ଏଇଠି ପାଣି ପାଇଁ ପାଳି ପଡ଼ୁଛି। ନିହାତି ଭାବେ ପାଖାପାଖି ଏ ଗାଁରେ ପାଖାପାଖି 500ରୁ 600 ପରିବାର ଯେତେବେଳେ ରହୁଛନ୍ତି, ପାଖାପାଖି 2000ରୁ 3000 ଲୋକଙ୍କ ପାଇଁ ଯେହେତୁ ପାଣିର ବର୍ତ୍ତମାନ ସୁବିଧା ନାହିଁ, ଏଇଟା ଦିନେ କି 2 ଦିନ ନୁହେଁ, ବର୍ଷ ବର୍ଷ ଲାଗି ରହିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ପାଇଁ ସମସ୍ତେ ଲାଇନ୍ ଲଗାଉଛନ୍ତି। ତ ନିହାତି ଭାବେ ପ୍ରଶାସନିକ ସ୍ତରରେ ଯଦି ଖରାଦିନ ପୂର୍ବରୁ ଯେତେ ପାଣି ସମସ୍ୟା ରହିଛି, ସେ ଅଞ୍ଚଳରେ କିଭଳି ଭାବେ ପାଣିର ସମାଧାନ କରାଯିବ, ଲୋକଙ୍କୁ ପିଇବା ପାଣି ମୌଳିକ ସମସ୍ୟା ମଧ୍ୟ ସମାଧାନ ହେଇପାରୁନି। 24 ବର୍ଷର ସ୍ଥାୟୀ ସରକାର କହୁଛନ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା ନେଇ ବର୍ତ୍ତମାନ ପ୍ରଚାର ପ୍ରସାର କରୁଛନ୍ତି ଏବଂ ନିର୍ବାଚନ ସମୟ ଚାଲିଛି, ଗାଁ ଗାଁରେ ନେତା ପହଞ୍ଚୁଛନ୍ତି ଏବଂ ବିକାଶର ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେତିକି ବେଳେ ଏଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ଗ୍ରାମାଞ୍ଚଳରେ ବିକାଶ କଥା ଛାଡ଼ି ଦିଅନ୍ତୁ, ମୌଳିକ ସମସ୍ୟା ପାଣି ପାଇଁ ମଧ୍ୟ ଆଜି ଗ୍ରାମାଞ୍ଚଳରେ ଲୋକେ ସଂଘର୍ଷ କରୁଛନ୍ତି। ତା'ର ବାସ୍ତବ ସ୍ଥିତି ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଦେଖନ୍ତୁ, ଗରାକ ପାଣି ପାଇଁ ମହିଳାମାନେ କେତେ ସମୟ ସମୟ ଧରି ଅପେକ୍ଷା କରୁଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି। ବର୍ତ୍ତମାନ ଯେହେତୁ ଏ ଗାଁରେ ଅନେକ ବୋରିଂ ଅଛି, କିନ୍ତୁ ପିଇବା ପାଇଁ ଉପଯୋଗ୍ୟ ନାହିଁ, ତେଣୁକରି ଏ ଗୋଟିଏ ବୋରିଂ ଆପଣ ଦେଖୁଛନ୍ତି, ଏ ଗୋଟିଏ ବୋରିଂ ହିଁ ଏ ଗାଁ ଲୋକଙ୍କୁ ବର୍ତ୍ତମାନ ଭରସା। ତ ତେଣୁକରି ସକାଳ ପାଇଲେ ଏ ବୋରିଂ ନିକଟରେ ମହିଳାଙ୍କର ପ୍ରବଳ ଭିଡ଼ ଜମେ। ଗରାକ ପାଣି ପାଇଁ ସକାଳ ଘଣ୍ଟା ଘଣ୍ଟା 12ଟା ଘଣ୍ଟେ ବି ବାଜିଯାଏ। ଆଜି ମଧ୍ୟ ଦେଖନ୍ତୁ, ଅନେକ ମହିଳା ଏଠି ଜଗିଛନ୍ତି କେତେବେଳେ ପାଳି ପଡ଼ିବ ଏବଂ ନିଜକୁ ଗୋରେ ପାଣି ମିଳିବ। ତ ନିହାତି ଭାବେ ଏଭଳି ପରିସ୍ଥିତି ଯେତେବେଳେ ଆସୁଛି, ସରକାରଙ୍କର ଏ ଯେଉଁ ଯୋଜନାର ବାହାବା ତାକୁ ନିଶ୍ଚୟ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ସମ୍ମୁଖରେ ଆମେ କହିବୁ, ଏ ହେଉଛି ଦେଖନ୍ତୁ ରାସ୍ତା କଡ଼, ଏ ହେଉଛି ବୋରିଗୁମା କୋଟପାଡ଼। ଇଏ ଯେଉଁ 63 ନମ୍ବର ଜାତୀୟ ରାଜପଥ ରହିଛି, 63 ନମ୍ବର ଜାତୀୟ ରାଜପଥର କଡ଼ରେ ହିଁ ବର୍ତ୍ତମାନ ଏ ଗାଁଟା ଅବସ୍ଥିତ। ଗାଁ ରହିଛି 63 ନମ୍ବର ଜାତୀୟ ରାଜପଥ ବାମ ପାର୍ଶ୍ୱରେ। ଆପଣ ଦେଖୁଛନ୍ତି, ରାସ୍ତାର ସେଇ ପାର୍ଶ୍ୱରେ ରହିଛି ଗାଁ, କିନ୍ତୁ ପାଣି ପାଇଁ ସେମାନେ ସେଇ ଜାତୀୟ ରାଜପଥକୁ ଅତିକ୍ରମ କଲା ପରେ ଏଇ ବୋରିଂ ପଡ଼ୁଛି। ଏଇ ବୋରିଂରେ ସେମାନେ ପାଣି ଧରୁଛନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ରାଜପଥକୁ ଅତିକ୍ରମ କରି ଗାଁ ଭିତରକୁ ଯାଉଛନ୍ତି। ତା ଅର୍ଥ ଗାଁ ଠାରୁ ଏ ବୋରିଂ ଯେଉଁ ରହିଛି ପାଖାପାଖି ଅଧା କିଲୋମିଟର ହେବ। ଅଧା କିଲୋମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ମହିଳାମାନେ ପାଣି ଗରାକ ପାଇଁ ସକାଳୁ ସକାଳୁ ଆସୁଛନ୍ତି, ତାହା ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ବସୁଛନ୍ତି। ତ ଶେଷରେ ଯଦି ଆମେ କହିବା, ଖରା ଦିନ ତାପମାତ୍ରା ବୃଦ୍ଧି ପାଉଛି, ଏତିକି ବେଳେ ଯଦି ଜନସାଧାରଣଙ୍କୁ ପିଇବା ପାଣି ଯଦି ମୁନ୍ଦାଏ ସୁବିଧାରେ ମିଳିବନି, ତାହେଲେ ସରକାରଙ୍କର ଏଇ ମାଳ ମାଳ ଯୋଜନା କାହା ପାଇଁ ପ୍ରକୃତ? ଆଜି ମଧ୍ୟ ଗ୍ରାମାଞ୍ଚଳରେ ଆପଣ ଦେଖୁଛନ୍ତି, ଗ୍ରାମାଞ୍ଚଳରେ ଲୋକମାନେ ପାଣି ମୁନ୍ଦାକ ପାଇଁ ସଂଘର୍ଷ କରୁଛନ୍ତି। ତେଣୁକରି ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହେଉ, କେବଳ ସରକାରୀ ଯୋଜନାକୁ ନେଇ ପ୍ରଚାର ପ୍ରସାର କରିବା ପରିବର୍ତ୍ତେ କିଭଳି ଭାବେ ସେଇ ଯୋଜନା ଗୁଡ଼ିକ ଗ୍ରାମାଞ୍ଚଳରେ ପହଞ୍ଚିବ ଏବଂ ତା'ର ସୁଫଳ କିଭଳି ଭାବେ ଲୋକ ପାଇବେ, ସେ ଦିଗରେ ମଧ୍ୟ ଯତ୍ନବାନ ହେବା ଆବଶ୍ୟକତା ପଡ଼ୁଛି। ଆମେ ଟିକେ ପ୍ରତିକ୍ରିୟା ନେବା ଏଇଠି, ଯେହେତୁ ଗ୍ରାମାଞ୍ଚଳର ଲୋକମାନେ ବି ଅଛନ୍ତି। ଆଜ୍ଞା, କ'ଣ ହେଇଛି ଆଜ୍ଞା? ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୁଁ ହେଉଛି ପଦ୍ମନାଭ ରାୟ।
କ'ଣ ହେଇଛି?
ମୁଁ ବଣ୍ଡାଗୁଡ଼ା ଗ୍ରାମବାସୀ। ଆଜ୍ଞା, ଏଇଟା ଆମର ଗାଁ ହେଉଛି ବିଜାପୁର ପଞ୍ଚାୟତର ଗୋଟେ ବଡ଼ ଗାଁଟା, NH 63 ସାଇଡ଼୍ରେ ରହିଛି। ଗାଁରେ 14ଟା ବୋରିଂ ରହିଥିବା ସତ୍ତ୍ୱେ ଗାଁର କୌଣସି ବୋରିଂରେ ବି ମାନେ ଭଲ ପାଣି ବାହାରୁନାହିଁ। ସବୁ ପାଣି ଯେଉଁଟାକି ଲୌହଯୁକ୍ତ, ପିଇବାର ଉପଯୁକ୍ତ ନୁହଁ। କେବଳ ଏଇ ଗୋଟିଏ ବୋରିଂ ଯେଉଁଟା ଆପଣ ଦେଖୁଛନ୍ତି, ଏଇ ଗୋଟିଏ ବୋରିଂ ହିଁ ପାଣି ଯୋଗାଉଛି ସମସ୍ତଙ୍କୁ। ଆଉ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର କରିକିରି ଆସୁଛନ୍ତି। ଏହାଦ୍ୱାରା ମଝିରେ ଦୁଇଥର ଆମର ଛୋଟ ବଡ଼ ଦୁର୍ଘଟଣା ବି ହେଇଛି ପାଣି ନେବା ସମୟରେ। ଆଉ ଏଥିପାଇଁ ବୋଲି ଲମ୍ବା ଲାଇନ୍ ଲାଗୁଛି, ଆପଣ ତ ଦେଖୁଛନ୍ତି ଦୃଶ୍ୟଟିକୁ। ଆଉ ସେଥିପାଇଁ ବୋଲିକିରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ସମାଧାନ କରିକିରି ନୂତନ ନଳକୂପ ହେଲେ ଖନନ କରାଯାଉ କିମ୍ବା ଯାହା ବି କିଛି ସେ ଅଛି ସାହାଯ୍ୟ ସହଯୋଗ ସେଟା ଆମକୁ ଦେଲେ ଆମେ ଭଲ ଉପକୃତ ହେଇଥାନ୍ତୁ।
କେତେ ଦିନ ହେଲା ଚାଲିଛି ଆଜ୍ଞା ଏଇଟା?
ଏଇଟା ତ ଚାଲିଛି ଆଜ୍ଞା, ବହୁତ ଦିନ ହେଇଗଲାଣି ଚାଲିଛି ଏଇଭଳିଆ ହିଁ। କାହିଁକି ଗାଁର 14ଟା ଯାକ ବୋରିଂ କେଉଁଟା ବି ଠିକ୍ ନାହିଁ। ଆଉ ଦ୍ୱିତୀୟ ଜିନିଷ ଆଜ୍ଞା, ଆମର ଗୋଟେ ଅଛି ଟାଇମ୍ ପାଇପ୍, ଯେଉଁଟାକି ସେଟା ବି କ'ଣ ହେଉଛି ନା ଅଧା ଦୂର ପର୍ଯ୍ୟନ୍ତ ପାଣି ଆସୁଛି, ଆଉ ଅଧା ତଳ ସାହି ପର୍ଯ୍ୟନ୍ତ ପାଣି ଆସୁନାହିଁ। ଯେଉଁଟା ଆସୁଛି ଅଧା ସିଆଡ଼େ, ମାନେ ଯେତିକି ଇଏ ଅଛନ୍ତି ଉପଭୋକ୍ତା, ସେମାନେ ଘରେ ଘରେ ପର୍ସନାଲ ମଟର ଲଗେଇକିନା ସବୁ ପାଣି ଉଠେଇ ଦେଉଛନ୍ତି।
ସରକାର କହୁଛନ୍ତି ଆମେ ସବୁ ସୁବିଧା କରୁଛୁ, ନେତା ମନ୍ତ୍ରୀ କହୁଛନ୍ତି ମାଳ ମାଳ ଯୋଜନା କରୁଛୁ।
ସେଟା କେବଳ ଆଜ୍ଞା ନେତା ମନ୍ତ୍ରୀଙ୍କ କଥାରେ ଏକା ଆଜ୍ଞା। ଦେଖନ୍ତୁ, ଆପଣ ଗ୍ରାଉଣ୍ଡ ରିପୋର୍ଟ ଦେଖନ୍ତୁ, ଗ୍ରାଉଣ୍ଡ ରିପୋର୍ଟରେ ତ କିଛି ନାହିଁ ନା ସୁବିଧା। ଆପଣ ଦେଖୁଛନ୍ତି କେବଳ ବିପଦ ସଂକୁଳ ଅବସ୍ଥାରେ ଆସିକିରି ଲୋକ ପାଣି ନେଉଛନ୍ତି, ଘଣ୍ଟା ଘଣ୍ଟା ଜଗୁଛନ୍ତି ଏଇଠି। ଦରକାର ପଡ଼ିଲେ ଝଗଡ଼ାଝାଟି ବି ହେଉଛି ଆଜ୍ଞା ଏଇଠି। ମୁଁ ଜଲ୍ଦି ନେବି, ମୁଁ ଜଲ୍ଦି ନେବି।
ଆଜି କ'ଣ ଡିସାଇଡ୍ କରୁଛ, ସବୁ ମେଳି ହେଇଛ?
ମାନେ ଆଉ କ'ଣ, ଆମ ଯାହା ମୌଳିକ ସୁବିଧା ଆମକୁ ଦିଆଯାଉ।
କ'ଣ ହେଇଛି ମା, ତମ ନାଁ କ'ଣ?
ପାଣି ଅସୁବିଧା।
କେତେ ଦିନ ହେଲାଣି?
ହେଲାଣି ବେଶୀ ଦିନ, ମାସେ ଖଣ୍ଡେ ହେଲାଣି। ସିଆଡ଼େ ଛାଡୁଛି, ମଟର ବସାଇ ଦେଉଛନ୍ତି। ସବୁ ମଟର ପାଣିରେ ଝିକାଇ ଦେଉଛନ୍ତି। ଆରି 11ଟା ହେଉ ବନ୍ଦ କରିଦେଉଛି। ହେଲେ ଆମେ ଥିଲା ଲୋକ କେମିତି ହେବୁ?
କେତେ ସମୟ ଅପେକ୍ଷା କରିବାକୁ ପଡୁଛି ପାଣି ନେବା ପାଇଁ?
ଏଠି ପାଣି ପାଇଁ ଆଇଲେ ଗାଡ଼ି ବାସ୍ ପିଲାଟୁକୁ ପଠା ବୋଲେ ମିଶା ବସ୍ ଗାଡ଼ି, ବଡ଼ ଲୋକ ତ ଡରି ଯାଉଛୁ ରୋଡ ଲିଗିବା ପାଇଁ।
କେତେ ସମୟ ହେଲା ଜଗିଲଣି ପାଣି ପାଇଁ?
ଜଗଲୁନି, 2-3 ଘଣ୍ଟା ଲାଗୁଛି ଏକା। ଗୋଟେ ପାଣି ପାଇଁ 2-3 ଘଣ୍ଟା ଲାଗୁଛି।
ଲାଇନ୍ କରୁଛ ନା କେମିତି?
ଲାଇନ୍ ଏକା।
କେତେ ଲୋକ ଆସୁଛନ୍ତି ସବୁ?
ସବୁ ଶହ ଶହ ଲୋକ। ସେଠି ଦେଖୁଛ ପରା ଲୋକ, ଏତିକି ଲୋକକୁ କି ପାଣି ମିଳିବ ଗୋଟେ ବୋରିଂରେ?
ସରକାର କହୁଛନ୍ତି ଆମେ ସବୁ ଯୋଜନା କରୁଛୁ ବୋଲିକିରି।
କି ଯୋଜନା କରିଛି ସରକାର ଆମକୁ? ଭୋଟ ପାଇବା ପାଇଁ ଯୋଜନା ମାଗୁଛି। କୋଉଠି ଭୋଟ ପାଇଦେଲେ ସେ ସରକାର କୁଆଡ଼େ, ସେ ସରପଞ୍ଚ କୁଆଡ଼େ, ସେ ମନ୍ତ୍ରୀ କୁଆଡ଼େ?
କିଏ ଆସୁନାହାନ୍ତି?
ନାଇଁ।
କେତେ ଦିନ ହେଲାଣି ପାଣି ସମସ୍ୟା ମା?
ହେଲା ବେଶୀ ବର୍ଷ ହେଲାଣି।
କେତେ ବର୍ଷ ହେଲାଣି ମା ତମର ଗାଁରେ ପାଣି ସମସ୍ୟା ଅଛି?
3 ବର୍ଷ ହେଲାଣି।
କ'ଣ କହୁଛନ୍ତି?
ଆମେ ସେ ଜମିରେ ମିଶା ଯାଇକରି ଆଣୁଛୁ।
କେତେ ଲୋକ ଅଛ ଗାଁରେ?
ଆମେ ଗାଁ ବାନ୍ଧି କରିଥିଲାଟା ବେଶୀ ଲୋକ।
କେତେ ସମୟ ହେଲାଣି ପାଣି ପାଇଁ ଆସିଲଣି ତମେ?
ଆମେ ସକାଳଠୁ ଆସିଛୁ।
2-3 ଘଣ୍ଟା ହେଲାଣି ହେଠି ପାଣି ପାଇଁ।
ସକାଳଠୁ ଆସିଛୁ।
କେତେ ସମୟ ହେଲାଣି ଜଗିଛ ତ?
3-4 ଘଣ୍ଟା ହେଲାଣି।
ଲାଇନ୍ କରୁଛ ନା କେମିତି?
ହଁ, ଲାଇନରେ।
ଏ ଗୋଟେ ବୋରିଂ ଅଛି କି?
ପିଇବା ପାଇଁ ଗୋଟେ ବୋରିଂ ଅଛି।
ଏ ଗୋଟେ ବୋରିଂ ଅଛି। ମାନେ ତମର ନେତା ମନ୍ତ୍ରୀ କି ସରପଞ୍ଚ ମାନେ
କିଏ ଦେଖୁନାହାନ୍ତି। ଆମ ରାସ୍ତାଘାଟ ମିଶା ଭଲ ନାହିଁ।
କିଏ ଆସୁନାହାନ୍ତି?
ନାଇଁ।
ଏ ଭୋଟ ଆସୁଛି ମା?
ଭୋଟ ଆସୁଛି, ଭୋଟ ପାଇଁ ଲେଗେ ଲେଗେ ଆସିବେ, ଆରେ ପରେ ନାଇଁ କି ଭୋଟ ସରିଲା ପରେ କିଏ ମିଶା ପଚାରବେ ନାହିଁ।
ନେତା ମାନେ କହୁଛନ୍ତି ପାଣି ସମସ୍ୟା କହୁଛ?
ପାଣି ସମସ୍ୟା କୋଉଠି? ସେଠି ଗାଁରେ ଯାଅ, ଦେଖିକରି ସେ ପାଣି ଟିକେ ପାଟିରେ ନିଅ, ତାପରେ ନାଇଁ କି ଆମକୁ କୁହ।
ନେତା ମାନଙ୍କୁ ତମେ କହୁନ କି ପାଣି ସମସ୍ୟା ଅଛି ବୋଲିକିରି?
ନାଇଁ।
ତମେ କେବେ କହିନ ପାଣି ଦିଅ ବୋଲିକିରି?
କହିଛୁ।
କ'ଣ କହୁଛନ୍ତି?
ସେମାନେ ହଁ ହଁ ବୋଲିକରି କହିବେ, ଆରେ ଦେବେ ନାହିଁ।
ଭୋଟ ସରିଲେ ଚୁପଚାପ।
ହଇ, ଭୋଟ ସରିଲେ ଆରେ କିଏ ମିଶା ପଚାରବେ, ସରପଞ୍ଚ ନାହିଁ, ମେମ୍ବର ନାହିଁ, କିଏ ମିଶା ନାହିଁ।
ମୋର ନାଁ ପଦ୍ମାବତୀ ଗୌଡ଼, ବଣ୍ଡାଗୁଡ଼ା। ଆମର ପାଣି କିଛି ସୁବିଧା ନାହିଁ। ଭୋଟ ମାଗିଲା ବେଲେ ସରକାର ଆସିବ, ଏଇଟା କରିଦେବି ସେଇଟା କରିଦେବି ବୋଲିକିନା କହିବ, ଭୋଟ ସରିଲେ ପଚାରିବ ନାହିଁ। ଆହୁରି ଆମେ ଏଇ ମନ୍ଦିରର ପାଣି ପିଉଛୁ, ଗୋଟେ କିଲୋମିଟର ହେବ ପରା, ସେତିକି ଦୂର ପାଣି ପାଇଁ ଆସୁଛୁ। 2 ଘଣ୍ଟା 3 ଘଣ୍ଟା ପାଣି ଜଗିକିନା ନେଉଛୁ। ଗାଡ଼ି ମଟର ତ ଗଦା, ଗୋଟେ ଘଣ୍ଟା ଜଗଲେ ସେ ରାସ୍ତା ଆମେ ସେପଟେ ଯାଉଛୁ, ସେମିତି ହେଇକିନା ପାଣି ନେଉଛୁ। ଆହୁରି ଆକ୍ସିଡେଣ୍ଟ ମିଶା ହେଇଛନ୍ତି ପାଣି ପାଇଁ ଆସିକିନା। କିଛି ସୁବିଧା ନାହିଁ ଆମର। ସରପଞ୍ଚ କହିଲେ ବୁଝିବ ନାହିଁ, ବୁଝିଲେ ତ? ଆହୁରି ସେ ସାହିରେ ମଟର ବସିଛି, ଖାଲି ମଟର ମନ ଲଗାଇକିନା ପାଣି ନେଉଛନ୍ତି। ଇନ୍ଦିରାବାସ ଘର ମନ ଆସିଛି, ଆମେ ଖାଇବା ଲୋକକୁ ସୁବିଧା ନାହିଁ, ଘର ବାନ୍ଧିବା ଲୋକକୁ ପାଣି ମିଳୁଛି। ସରପଞ୍ଚକୁ ତ କହିଛୁ ମଟର ବନ୍ଦ କରାଇବା ପାଇଁ କୁହ ବୋଲି, କେତେ ଥର କହିଛୁ, ସରପଞ୍ଚ କିଛି ବୁଝୁନାହିଁ। ଆମକୁ ମା ମାନଙ୍କୁ କହିଲେ ଆମେ ତାର ସାଙ୍ଗରେ ଯାଇତୁ ନାହିଁ କି? ଜଣେ ସରପଞ୍ଚ ଯାଇଥାନ୍ତା କି? ଆମେ ସେ ଯାଇଥାନ୍ତୁ ନା। ଆହୁରି ଏଠି ସେ ସରପଞ୍ଚ କିଟା କହୁଛି ବୁଝିବ କି ନାହିଁ ଆମର କଥା, ନହେଲେ ଦିନ ସାରା ବସିଥିବୁ ଏଠି।
ନୀଳାବତୀ ଜାନି, ବିଜାପୁର ପଞ୍ଚାୟତର ସରପଞ୍ଚ ଅଛି। ପାଣି ସମସ୍ୟା ପାଇଁକି ସାର୍, ଯେଉଁ ପାଣି ଟାଙ୍କି ତ ବସାଇବା ପାଇଁ କୁହା ହେଇଛି, ଆଉ ପାଣି ବି କେତେ ଦିନ ଭିତରେ ସଲ୍ଭ ହେଇଯିବ। ଆଉ ଇଲେକ୍ସନ୍ ମୁଭମେଣ୍ଟରେ ତ କିଛି କରିହେବନି, ଇଲେକ୍ସନ୍ ସରିଲା ପରେ ମୁଁ ସବୁ ସଜାଡ଼ି ଦେବି। ନା, ମୁଁ କେବେ ଜଣେଇନି। ଆମେ ପିଓ ସାର୍ ସହିତ କଥା ହେଇଛୁ, ଆଉ ନୂଆ ପାଇପ୍ ଲାଇନ୍ ବି କରାହେବ।
ମଟର ଯାହାର ଘର ଲାଗିଛି, ମଟର କାଢ଼ିବା ପାଇଁ ବି କୁହା ହେଇଥିଲା 3-4 ଦିନ ଯାଇକି, ତ ତାଙ୍କେ କାଢ଼ି ପାରୁନାହାନ୍ତି କି 2-3 ଘଣ୍ଟା ଇଏ ପାଣି ଧରିକି ବନ୍ଦ କରିବା ପାଇଁ କୁହା ହେଲା, ସେଠି ବି କରିପାରୁନାହାନ୍ତି। ଏବେ କ'ଣ କରାଯିବ? ଏବେ ଯେଉଁ ମଟର କାଢ଼ିବା ପାଇଁ କି କହିବା ବୋଲିକି କହୁଛନ୍ତି, ତ ଯାଇକି ମଟର କାଢ଼ିବା ପାଇଁ କି କହିବୁ। ତାଙ୍କେ କ'ଣ କହୁଛନ୍ତି କି